ହ୍ୟାଲୋ, ଆରେ ନଟିଆ, କାଲି ସଂକ୍ରାନ୍ତି ଅଛି, ଚାଲୁନୁ ମହାଦେବକୁ ଦର୍ଶନ କରି ଆସିବା, ବଢିଆ ହବ।
ହଉ ଠିକ ଅଛି, ଆଉ ତୁ ନେଉଳକୁ କଲ୍ କରେ, ମୁଁ ଗେଣ୍ଡୁକୁ କଲ୍ କରୁଛି।
ଆଲା ଲତିଆ, କଲେ ଆଲେ କଲ ହେଲା ବା, ଏତେ ଲାତିଲେ କଲ ମନେ ପଡ଼ିଗଲା।
ଆରେ ଶୁଣ ଆଗ, କାଲି ସକାଳ 6:30ରେ ସମସ୍ତେ ରେଡି ହେଇକି ଥିବ, କପିଳେଶ୍ୱର ମହାଦେବଙ୍କ ପାଖକୁ ଦର୍ଶନ କରିବାକୁ ଯିବା, ହେଲା?
ଆଉ ଠିକ ଅଛି।
ଆରେ ନେଉଳ, ତମ ଘରୁ କ୍ଷୀର ଟିଫିନରେ ଆଣିକି ଆସିବୁ, ହେଲା?
ହଉ ହେଲା, ଆଉ ଇଏ ଗୋଟେ କଥା ନା କଣ ବା?
ଆଲେ ଆମେ ଗଲେ କଦଳୀ ଅଛି, ମୁଁ ନେଇକି ଯିବି ଆଉ।
ହଉ ହଉ,
ହଉ ହଉ, ରେଡି ରେଡି।
ଭାଇନା, ଆମର ଟିକେ କୁସୁମା କରିଦେବେ।
ହଉ ପିଲାମାନେ, ଦିଅ। ହେଇଠି ପିଲେ, ଦକ୍ଷିଣା ଦିଅ 25 ଟଙ୍କା।
ଆରେ ନେଉଳ, ଦକ୍ଷିଣାଟା ଦଉନୁ।
ଭଲ କହୁଛ ଆଉ, ଆମ ଘରୁ କଦଳୀ ଆସିବ, ଟିଫିନ ଆସିବ, ପୁଣି ଦକ୍ଷିଣା ବି ଆମ ଘରୁ ଯିବ, ଆଇଛ ଆଉ।
ହଉ ହଉ, ରୁହ, ମୁଁ ଦେଇ ଦଉଛି।
ଭାଇନା, ଆମେ ଦୀପ ବସେଇକି ଆସୁଛୁ, ଆପଣ କୁସୁମା କରୁଥାନ୍ତୁ ଆଉ।
ଭାଇନା, ଆମ ଟିଫିନ ଟା?
ଓ, ତମ ଟିଫିନ ସେଇଠି ପାର୍ବତୀ ମାଙ୍କ ପାଖରେ ଅଛି, ଯାଅ ନେଇ ଆସିବ।
ଡାଙ୍ଗ, ତମ ଟିଫିନ ତୁ ତିନି ପାଲି ଉଠି ଆଉ ଦା ଆନିକା ଥିବୁ।
ଏଠି ତ ଦିଟା ଟିଫିନ ଅଛି, ଆମର କୋଉଟା? ହଁ ହଁ, ଏଇଟା ବୋଧେ। ଆଉ ଏ ନଟିଆ ଭାଇ, ନେ, ମୁଁ ଟିଫିନ ନେଇ ଆସିଛି।
ଆରେ ଡାଙ୍ଗ ଆସିଲା ରେ, ଚାଲୁନ, କାହିଁ ଆଉ ଲେଟ୍ କରିବା, କୁସୁମା ଏଇଠି ଟିକେ ଟିକେ ପିଇ ଦେଇକି ଯିବା ଆଉ।
ଭାରି ବଢିଆ ହେଇଛି ରେ, ଚାଲ ଚାଲ, ଆଉ ଟିକେ ଟିକେ ପିଇଦବା ଚାଲ।
ଆରେ ଏଇଟା ତ ମୋ ଟିଫିନ ନାହିଁ, ମୋ ଟିଫିନ କିଏ ନେଲା ରେ? ସେଥିରେ ମୁଁ ଭାଙ୍ଗ ମିଶେଇଥିଲି ପିଇବି ବୋଲି। ଆରେ ହେଇ, ସେ ନଟିଆ ଗେଣ୍ଡୁ ଆସିଥିଲେ ମନ୍ଦିରକୁ, ସେମାନେ ଆଉ ବାଉଳାରେ ନେଇ ଯାଇନାହାନ୍ତି ତ? ରେ ହେ, ପିଇଦେବେ ଯଦି କଥା ସରିଲା। ମୁଁ ଦେଖେ କୁଆଡ଼େ ଗଲେ ସେ ଦିଟା।
ଆଲେ ଲତିଆ, ମୋ ତଣ୍ଟି କାହିଁକି ଥୁକି ଥୁକି ଯାଉଛି କିଲେ?
ଆରେ ମତେ ବି ସେଇଆ ଲାଗିଲାଣି।
ଦେଖିଲୁ ପୂଜା, ଗେଣ୍ଡୁ କେମିତି ସାଇକେଲକୁ ସାପ ଭଳିଆ ନେଇକି ଆସୁଛି। କଣ କି ରେ, ହଁ, ଏମିତି ସାଇକେଲ ଚଲାଉଛୁ, ଭାଙ୍ଗ ପିଇ ଦେଇଛୁ କି ତୁ?
ଓ ଆଲେ ଲତିଆ, ଦେଖିଲୁ ଏମାନଙ୍କୁ କହୁଛି ଦେଖିଲା ପରି ଲାଗୁଥିଲା କଲ, ଆଉ ପୁଲା ଯେମିତି ଭୁତୁଲି ସେମିତିଆ ଦେଖା ଯାଉଥିଲେ।
ଛି ଛି ଛି, ଏମାନଙ୍କ ମୁହଁକୁ ଚାହିଁବାକୁ ଇଚ୍ଛା ହଉନି। ଭୁତୁଣି କଣ ଯେ, ଆରେ ଏମାନଙ୍କ ମୁହଁଟା ତ ଗୁହ ଭଳିଆ ଦେଖାଯାଉଛି।
କଣ ହେଲା, ଆମକୁ ଏମିତି କହୁଛ? ଏ ପିଙ୍କି, ଓହ୍ଲେଇଲୁ ସାଇକେଲରୁ, ଆଜି ଆଙ୍କୁ ମୁଁ ମଜା ଚଖଉଛି।
ଆରେ ପଳେଇ ଚାଲ ରେ, ଏ ଭୁତୁଣି କଣ ସାଇକେଲରୁ ସବୁ ଓହ୍ଲେଇଲଣି, ମାରିବେ ନା କଣ? ଚାଲ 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 ଚାଲ।
ହଉ ରେ ପୁଅ, ରୁହ ରୁହ, ଆଜି ସିନା ପଳେଇଲ, ଖାଲି ଥରେ ଧରା ପଡ, ତମକୁ ଯଦି ଆମେ ଭୂତ ନ ବନେଇ ଦେଇଛୁ ତାହେଲେ ଆମ ନା ପୂଜା ପିଙ୍କି ନୁହଁ।
ଏ ଗାରୋ ଗାରୋ ଗାରେଇ ଦେଲି ବାପୁଲି ରେ ତୋ ନା। ଏ ନେଉଳ ଭାଇ, ଆରେ ରଖେ ରଖେ, ଏଇଟା ବା ଆମ ଘର, ରଖେ ରଖେ। ବୁଝିଲୁ ନେଉଳ ଭାଇ, ମତେ ଭାରି ଜୋରେ ଭୋକ କଲାଣି, ବୋଉକୁ କହିବୁ ଟି ଖାଇବାକୁ ଟିକେ ବାଢିବ, ମୁଁ ଟିକେ ବାଥରୁମରୁ ଆସେ, ତାପରେ ଯାଇକି ଖାଇବି।
ମାଇଁ, ଆ ଭାରି ଭୋକ କଲାଣି ବା, କଣ ଟିକେ ଖାଇବାକୁ ଆଣିଲ?
ଆରେ ନେହୁଳ କି, ଆମ ଘରେ ଖାଇବ? ହଉ ବସ, ମୁଁ ତମ ପାଇଁ ଖାଇବା ଆଣୁଛି।
ସାଙ୍ଗ, ଆ ଖାଇଯା ଖାଇଯା।
ଆଉ ଆଣ, ଆଉ ଆଣ, ଭାରି ଭୋକ, ଆହୁରି ଖାଇବୁ।
ଆରେ ହେ, ଆରେ ତମେ ଦିଟା ମୋ ଘରେ ବସିକି କଣ?
ତମ ରାକ୍ଷସ ପରି ସବୁ ଖାଇସାରିଲଣି।
ହଁ, ଇଏ ବୋଧେ ଭୀମା ଅଜାର ଘର ଆଉ। ଆରେ ଡାଙ୍ଗ, ଆରେ ଚାଲେ ଚାଲେ, ପଳେଇବା ଚାଲେ ରେ, ଭୁଲରେ ପଳେଇ ଆସିছে ରେ, ହେ ଭଗବାନ।
ହଁ, ଦୌଡ଼େ ରେ ଦୌଡ଼େ।
ଆରେ ହେ, ମତେ ଟିକେ ଧରିକି ନେଇଯା ରେ, ମୋର କଣ ସବୁ ବୁଲୁଛି, ମତେ ସମୁଦ୍ର ଭିତରେ ଚାଲିଲା ପରି ଲାଗୁଛି ରେ ଡାଙ୍ଗ। ଆରେ ଟିକେ ଧରିକି ନେ ରେ। ହେ ଭଗବାନ, ଯା ହଉ ତମ ଭରସାରେ ଆସି ମୋ ବେଡ ପାଖରେ ପହଞ୍ଚିଗଲି। ଏବେ ଶାନ୍ତିରେ ଟିକେ ଆରାମ କରିବି। ହଁ।
ମୁଁ ଯାଉଛି ଖଟ ଉପରେ ଟିକେ ଶୋଇପଡେ, ଭାରି ଥଣ୍ଡା ଲାଗୁଛି ଏ ଜାଗାଟା।
ଆଲେ, ଆମ ଗଲକୁ ବାତ କହୁତା କିଲେ, କାଇଁ କିତି ଦଲା ପଲଲି।
ଆରେ ଏପଟେ ବା, କଣ ଯେ ଜାଣିପାରୁନୁ? ଆରେ ରୋଗ ରୋଗ ଘର ହେଇଗଲା।
ଆଉ ଓଲା ଓଲା, ମୁଁ ଘରକୁ ଯିବି।
ଆରେ ତତେ ବା ଶୋଷ କରୁଥିଲା, ଆସୁନୁ ପାଣି ପିଇକି ଯିବୁ। ବୋଉ, ଗେଣ୍ଡୁ ପାଇଁ ଟିକେ ପାଣି ଆଣିଲୁ।
ଆଲେ, ଏଇଠି ବା ପାଣି ଥୁଆ ହେଇଛି, କାକି କାହିଁକି ମାଗୁଛୁ? ଆଲେ ଆଲେ ଆଲେ, ଲତିଆ, ଆଲେ ଗୋଲି ଥାଲେ ତମ ଘରେ କଣ କରୁଛନ୍ତି କିଲେ?
ସାର୍, ଆପଣ ଆମ ଘରେ କଣ କରୁଛନ୍ତି? କଣ କାମ ଥିଲା ନା କଣ?
କଣ ହେଲା, ତୋ ମୁଣ୍ଡ ମାଡ଼ ହେଇଯାଇଛି ନା କହୁଛି ଥୋଇ ଦେଇକି ଆସିଛୁ?
ନେଇ ଦେଖୁନାହାନ୍ତି, ଆରେ ଏଇଠି ବାବା ମୁଣ୍ଡ।
ଆରେ ସତରେ ତୁ ଗୋଟେ ମାଡୁଆଟେ ଆଉ। ତୁ ଏନା ଯିବୁ ନା ଦେଖିବୁ?
ଆପଣ ଯିବେ କି? ଯାଉନାହାନ୍ତି। ଆପଣ ଆସିଛନ୍ତି, ପୂଜାକୁ ଆଣିକି ଆସିଲେନି ଭଲ ହେଇଥାନ୍ତେ, ଆଉ ଆମେ ଟିକେ ବସିକି ଗପିଥାନ୍ତୁ।
ଏ ହେ, ମତେ ଚିଣା ନା କହୁଛି। ଏଇଟା କାହା ଘର କହିଲୁ?
ମୋ ଘର ତ, କାହା ଘର କଣ ପଚାରୁଛନ୍ତି? ସତରେ ଆପଣଙ୍କର ମୁଣ୍ଡ ଠିକ ନାହିଁ ଆଉ। ଜେଲୁ କିନ୍ତୁ ସାର୍ଙ୍କ ମୁଣ୍ଡ କାମ କରୁନି। ସାର୍, ଟିକେ ଉପରକୁ ନେଇ କହିଲେ ବୁଲୁଛି କି ନାହିଁ?
ଓ ଏ ଭଗବାନ, ମଲା ମତ ଲତିଆ। ଆଲେ, ଏଇଟା ଆମ ଗଲା ନୁଆଲେ, ଆଉ କିତି କଲା ଆଲି।
ଆରେ କଣ ବୁଲୁଛି? ଫ୍ୟାନଟା ତ ବୁଲୁଛି।
ବୁଲୁଛି ତ? ନାଇଁ, ଗେଣ୍ଡୁକୁ ଆଉ ମତେ ସବୁ ବୁଲିଲା ପରି ଲାଗୁଛି ତ। ସତରେ ଆପଣଙ୍କର ଦେଖିବା ଠିକ ରହୁନି ଆଉ।
ଆଲେ ଲତିଆ, ଆମେ ଭୁଲରେ ଥାଲାଙ୍କ ଘରକୁ ପଳେଇ ଆସିଦେଲେ।
ତମେ ଦିଟା ଭଲରେ ଯିବନି, ରୁହ ଏଇନେ ମୋ ବେତ ଆଣୁଛି।
ଗୁଲି ସାର୍ଙ୍କର କିନ୍ତୁ ଦୌଡ଼ ଦୌଡ଼ ଦୌଡ଼।
ଆଲେ ଜଲ୍ଦି ବାତ ବାତ।
ବାଟରେ ଚାଲୁ ଚାଲୁ କେବେ କିଏ ଦେଖା ହୁଏ ସବୁ ମନେ ରହେ ରେ, କିଛି ଲୋକ କିଛି ଚେହେରା ମନେ ରହେନି, କେବେ ମନେ ପଡେନି, ଲା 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 ଲା, କେବେ ମନେ ପଡେନି। ମରିଗଲି ଲୋ। ଓହୋ।
ଏପ, ତୋ ଆଖିଟା କଣ ଘରେ ରଖିଦେଇ ପଳେଇଛୁ ନା କାଚ ବାଟି ଲଗେଇଛୁ ରେ? ଇ କଣ ମୁଣ୍ଡରେ ଚନ୍ଦନ ସିନ୍ଦୁର ଲଗେଇଛି? ହରେ, ତୁ କଣ ମନ୍ଦିର ଯାଇଥିଲୁ କି ରେ?
ହଁ, ମୁଁ ମନ୍ଦିର ଯାଇଥିଲି। କଣ ହେଲା କି?
ଆରେ ଦେଖିଲୁ, ଏ ଟିଫିନଟା ତମର କି ରେ?
ହଁ, ଏଇଭଳିଆ ତ ଟିଫିନ ଥିଲା। କଣ ହେଲା କି? ଆମେ ତ ସେଥିରୁ କୁସୁମା ବି ପିଇ ଦେଇଛୁ।
ହେ ଭଗବାନ, ସତ୍ୟାନାଶ କରିଦେଲ ରେ। ହରେ, ଆଉ ସମସ୍ତେ କୋଉଠି ଅଛନ୍ତି?
ଆଲେ, ଆମେ ଏଇଲେ କୁଆଲେ ଯିବା କିଲେ?
ଚାଲୁନୁ, ଯୁଆଡେ ତ ରାସ୍ତା ପଡିଛି ସିଆଡେ ଯିବା ଆଉ। ଆରେ ଦେଖିଲୁ, କିଏ ଗୋଟେ ଆସୁଛି ନା କଣ ଆଉ। ରହ ରହ, ତାକୁ ପଚାରିଦବା। ମଉସା, କୁଆଡେ ଯାଉଛ? ଆଚ୍ଛା ମଉସା, ଜଟିଆ ବାବୁଙ୍କ ଘର କୋଉ ପଟେ ପଡିବ କହିଲ?
ଆରେ ହେ, ଏ ଟୋକା କଣ ବାପାକୁ ମଉସା ବୋଲି ଡାକିଲାଣି? ଚଣ୍ଡାଳ, ବାପାକୁ ଚିହ୍ନି ପାରୁନୁ?
ବାପା, ତମେ?
ହଁ, ମୁଁ। ଏ ଭଗବାନ, ହେଲେ ବୟ ଥେତା ଖାଇଗଲେ।
ଏ ଜଟିଆ ଭାଇ, ଆରେ ତାଙ୍କୁ ବାଡ଼ାଅନି, ତାଙ୍କର କିଛି ଭୁଲ ନାହିଁ ରେ।
ଆରେ ବାଡେଇବିନି ଆପଣ ପୂଜା କରିବି? ଇଏ ପରା ବାପାକୁ ମଉସା ବୋଲି ଡାକିଲାଣି।
ଆରେ ଭାଇ, ଏମାନେ ମୋ ଭାଙ୍ଗ ଟିଫିନଟାକୁ ଭୁଲରେ ଆଣି ଦେଇଛନ୍ତି, ଆଣିଦେଇକି ଟିକେ ଟିକେ ପିଇ ଦେଇଛନ୍ତି, ଆଉ ସେଇ ନିଶା ବୋଧେ ଟିକେ ଟିକେ ଧରିଛି ଏମାନଙ୍କୁ। ଆଉ ଗୋଟେ କାମ କରେ, ତାଙ୍କୁ ଆଣିକିରି ତେନ୍ତୁଳି ଖୋଟା ଟିକେ ଦେ, ହେଲା ନା? ତାପରେ ନେଇ ଘରେ ଶୁଆଇ ଦେ, ତାପରେ ଦେଖୁ ଏକାଥରେ ନିଶା ଛାଡ଼ିଯିବ ଆଉ।
କଣ ହେଲା? ଭାଙ୍ଗ ପିଇ ଦେଇଛନ୍ତି? ହେ ପ୍ରଭୁ, କଣ କରିବି ଆଙ୍କୁ?
ଆରେ ହେ, କାଲି କଣ ହେଲା କି ରେ? ମତେ ତ ଖାଲି ପବନରେ ଉଡିଲା ପରି ଲାଗିଲା ଆଉ।
ଆରେ ହେ, ତୁ କଣ ପବନରେ ଉଡ଼ିଲୁ ବା? ଆମେ ପରା ଭୀମା ବୁଢା ଘରୁ ହାଣ୍ଡି ପୋଛି ଦେଇଛୁ।
ଆରେ କିନ୍ତୁ ଆମକୁ ତ ପୂଜା ପାଇଁକି ଦେଖିଲେ ଭୟ ଶିଖିବାରେ, ଆମେ ତାଙ୍କୁ ଭୂତୁଣୀ ବୋଲି କହିଦେଇଥିଲେ।
ଆଲେ, ମୁଁ ବି ଠେକା ଖାଇବି ଦଲା ବୋଲତି ଆଉ।
ତମେ ଯାହା କହୁଛ କୁହ ନଟିଆ ଭାଇ, ମୁଁ କାଲି କିନ୍ତୁ ପୁରା ରଜା ନିଦରେ ଶୋଇଛି। ସକାଳୁ ଉଠିଲା ବେଳକୁ ମାଇଣ୍ଡ ଫ୍ରେଶ ଆଉ ଝାଡା ବି ବହୁତ ପରିଷ୍କାର ହେଇଛି।
ଥାଉ ରେ, ଆଉ କହନା, ତୁ ପରା ଗୁହାଳରେ ଶୋଇ ପଡିଥିଲୁ।
ତୁ ଆଉ କୋଉଠି ଶୋଇଥିଲୁ କି? ତୁ ପରା ଖତ କଥାରେ ଶୋଇଥିଲୁ।
ସମସ୍ତେ ଚୁପ୍ କର। ଦେଖିଲ, ପୂଜା ପିଙ୍କି କଣ ବ୍ୟାଟ ନେଇକି ଆସିଲେଣି, ଆମ ସହ କ୍ରିକେଟ ଖେଳିବେ କି?
ତମ ଥ ନୁହଁ, ନଟିଆ ଆଉ ମୋ ଥ ଖେଳିବେ। ଆମକୁ ବଲ ଭଳିଆ ଏଇନା ଫେକିବେ।
ଆରେ ଦୌଡ଼ରେ ବସିକି ଡାଇଲଗ କଣ ମାରୁଛୁ? ମାଡ଼ ଖାଇବୁ ନା କଣ?
ହେ ହେ ହେ, ରୁହ, ପଳଉଛ କୁଆଡେ? ହାଁ, କଣ କହୁଥିଲ? ଆମ ମୁହଁ ଘୁଅ ପରି ଦେଖାଯାଉଛି।
ପୂଜା, ସରି ସରି ସରି, ପୂଜା ସରି, ଖାଲି ଭାଙ୍ଗ ପଇ ଦେଇଥିଲୁ, ଜାଣିକି କହିନୁ ଆମେ, ସରି। ତୁ ସତରେ ଭୂତୁଣୀ? ନାଇଁ ନାଇଁ ନାଇଁ, ତୁ ଭୂତୁଣୀ ନୁହଁ।
ରୁହ, କେତେ ବାଟ ଯିବ? ଆଜି ତ ଆମେ ତମକୁ ଛାଡିବୁନି। ରୁହ, ତମକୁ ଆଜି ଆମେ ଦଉଛୁ।
ସରି ପୂଜା, ସରି ସରି।